କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଗୋଟିଏ ଜାତିର ବିଶାଳତା ତାର ମାତୃଭାଷାର ପ୍ରାଚୀନତାରୁ ଅନୁମେୟ। ମାତୃଭାଷା ହିଁ ଜାତିର ସ୍ୱାଭିମାନ, ମାତୃଭାଷା ହିଁ ବ୍ୟକ୍ତିର ଅଭିମାନ, ମାତୃଭାଷା ହିଁ ଜାତିର ପ୍ରଗତିର ଦ୍ୱାର। ସିଏ ପାଶ୍ଚାତ୍ୟ ସଭ୍ୟତା ହେଉ ବା ଭାରତୀୟ ସଭ୍ୟତା, ଯେଉଁଠାରେ ମାତୃଭାଷାର ଗୁରୁତ୍ୱ ଯେତେ ଅଧିକ, ସେ ଜାତି ସେତେ ଅଧିକ ସମୃଦ୍ଧ। ମାତୃଭାଷା ଆମର ସଂସ୍କୃତିର ଆଦ୍ୟ ରୂପ। ଏହାରି ମାଧ୍ୟମରେ ଶିଶୁର ପୂର୍ଣ୍ଣ ବୌଦ୍ଧିକ ବିକାଶ ସମ୍ଭବପର ହୋଇଥାଏ। ଏହି ମାଧ୍ୟମରେ ମନର ଭାବ ପୂର୍ଣ୍ଣ ମାତ୍ରାରେ ପରିପ୍ରକାଶ ହୋଇଥାଏ। ଚିନ୍ତା ଓ ଚେତନାକୁ ପୂର୍ଣ୍ଣ ମାତ୍ରାରେ ଅନ୍ୟ ସମ୍ମୁଖରେ ପ୍ରକାଶ କରିବାର ସବୁଠାରୁ ସହଜ ଏବଂ ଉତ୍କୃଷ୍ଟ ମାଧ୍ୟମ ହିଁ ମାତୃଭାଷା। ଆମ ମାତୃଭାଷା ଓଡ଼ିଆକୁ ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ମିଳିଛି। ଆମ ଭାଷା ଏକ ସର୍ବକାଳୀନ ପ୍ରାଚୀନ ଭାଷା। ଏହାର ଇତିହାସ ପ୍ରାୟ 2000 ବର୍ଷରୁ ଉର୍ଦ୍ଧ୍ୱର ଇତିହାସ। ଆମ ଭାଷା ପାଇଁ ଆମେ ସଦାସର୍ବଦା ଗର୍ବିତ। ଆମ ସଂସ୍କୃତି, ଚଳଣି, ରୀତିନୀତି, ଜୀବନଶୈଳୀ ସବୁକିଛି ଆମ ଭାଷା ସହ ନିବିଡ଼ ଭାବେ ଜଡ଼ିତ। ଆମ ଭାଷାର ସୁରକ୍ଷା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ। ନିଜର ଭାଷା ଓ ସଂସ୍କୃତିକୁ ଆଗାମୀ ପିଢ଼ିକୁ ପ୍ରଦାନ କରିବା ପ୍ରତ୍ୟେକ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ। ଯଦି ତାହା କରିବାରେ ଆମେ ବିଫଳ ହେବା, ତାହେଲେ ଆମ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶରେ ନିଶ୍ଚୟ ବାଧା ସୃଷ୍ଟି ହେବ। ଏଣୁ ପ୍ରବାସରେ ଆମ ମାତୃଭାଷାକୁ ଆମ ପିଲାମାନଙ୍କୁ ପ୍ରଦାନ କରି ତାଙ୍କ ମନରେ ଆମ ଜାତି ଏବଂ ଭାଷା ପ୍ରତି ଆବେଗ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛି ଦିଲ୍ଲୀସ୍ଥିତ ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦ ଇଣ୍ଟେଲେକ୍ଟସ୍। ଆସ ଶିଖିବା ଆମରି ଭାଷା କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠାନର ସଭ୍ୟମାନେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ସାପ୍ତାହିକ ଓଡ଼ିଆ କେନ୍ଦ୍ର ଖୋଲି ଶିକ୍ଷାଦାନ କରିଥାନ୍ତି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ଓଡ଼ିଆ ଭାଇ ଓ ଭଉଣୀ। ସେମାନେ ତାଙ୍କର ନିଜ ପିଲାମାନଙ୍କୁ ଓଡ଼ିଆ ଶିକ୍ଷା ଦେବା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଅତି ଉତ୍ସାହରେ ଶିକ୍ଷା ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ରବିବାର 2 ଘଣ୍ଟା ଓଡ଼ିଆ ଶିକ୍ଷା ପ୍ରଦାନ କରି ରାଷ୍ଟ୍ରୀୟ ରାଜଧାନୀରେ ଏକ ଆନ୍ଦୋଳନର ରୂପ ନେଇଥିବା ଆସ ଶିଖିବା ଆମରି ଭାଷା କାର୍ଯ୍ୟକ୍ରମ ଆଜି ସବୁଠାରେ ବେଶ୍ ଆଦୃତ। ଓଡ଼ିଆ ଭାଷାକୁ ଲିଖନ, ପଠନ ଏବଂ କମ୍ପ୍ୟୁଟରୀକରଣ ଯୋଗେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ମାତୃଭୂମିଠାରୁ ଦୂରରେ ରହି ମଧ୍ୟ ମାତୃଭାଷାରେ ଶିକ୍ଷା ଲାଭ କରିପାରୁଥିବାରୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁବ୍ ଆନନ୍ଦିତ। ଆଜି ଏହି କାର୍ଯ୍ୟକ୍ରମ କେବଳ ଓଡ଼ିଆ ଭାଷା ଶିକ୍ଷାରେ ସୀମିତ ନୁହେଁ, ବରଂ ଆମ ସଂସ୍କୃତି, ପର୍ବପର୍ବାଣୀ, ମହାପୁରୁଷ ଏବଂ ସାମାଜିକ ଚଳଣି ତଥା ଅର୍ଥନୀତି ଇତ୍ୟାଦିକୁ ଆଲୋଚନାର ପରିସରଭୁକ୍ତ କରି ଆମ ପିଲାମାନଙ୍କ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନରେ ଦ ଇଣ୍ଟେଲେକ୍ଟସ୍ ତାର ପ୍ରୟାସ ଜାରି ରଖିଛି। ଆମର ସ୍ୱାଭିମାନ ଏବଂ ସ୍ୱାବଲମ୍ବୀ ଶିକ୍ଷା ପାଇଁ ଏହି ଅନୁଷ୍ଠାନ ଯଥାସାଧ୍ୟ ପ୍ରଚେଷ୍ଟା କରୁଛି। ଏହି ପ୍ରଚେଷ୍ଟାକୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ନିତାନ୍ତ ଜରୁରୀ। ଆପଣମାନଙ୍କ ସକ୍ରିୟ ଅଂଶଗ୍ରହଣ ହିଁ ଏହି ଅଭିଯାନକୁ ଏକ ସଫଳ ପ୍ରୟାସରେ ପରିଣତ କରିପାରିବ। ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଭାଷା ଏବଂ ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ଦିଗରେ ଦ ଇଣ୍ଟେଲେକ୍ଟସର ସଭ୍ୟମାନେ ସଦାସର୍ବଦା ପ୍ରୟାସରତ। କିନ୍ତୁ ଆପଣଙ୍କ ସହଯୋଗ ହିଁ ଏହାକୁ ଏକ ପୂର୍ଣ୍ଣ ସ୍ୱରୂପ ପ୍ରଦାନ କରିବ।